ଯାଜପୁରର ଉପେନ୍ଦ୍ର ଜେନା ଅସହାୟଙ୍କ ଆଶାବାଡ଼ି, ଦୁସ୍ଥ ରୋଗୀଙ୍କ ଦେବଦୂତ। ପ୍ରାଥମିକ ସ୍କୁଲରେ ଶିକ୍ଷକ ଥିବାବେଳେ ପିଲାଙ୍କୁ ନାଚ ମାଧ୍ୟମରେ ଇଂରାଜୀ ଶିକ୍ଷାଦାନର ସରଳ ଉପାୟ ବତାଉଛନ୍ତି ଉପେନ୍ଦ୍ର ସାର୍। ଏବେ ସେ ନିଜର ସେବା ମନୋବୃତ୍ତି ପାଇଁ ପ୍ରଶଂସାର ପାତ୍ର ହୋଇଛନ୍ତି। ସ୍କୁଲ ଯିବା ବାଟରେ ପଡ଼ିଥିବା ଅସହାୟ ରୋଗୀଙ୍କୁ ଉଠାଇ ଆଣି ପୁଅ ପରି ସେବା ଶୁଶ୍ରୂଷା କରୁଛନ୍ତି। ଉପେନ୍ଦ୍ର ସାର୍ ଅସହାୟଙ୍କ ପାଇଁ ଭଗବାନ ବୋଲି କୁହନ୍ତି ଅଞ୍ଚଳବାସୀ।
ଉପେନ୍ଦ୍ର ସାର୍ ଆଣିକିରି ତାକୁ ଭଲ ମାର୍ଜନା କରି ଖାଇବା ପିଇବାକୁ ଦେଇକିରି ରଖିଛନ୍ତି ଏଠି ଆମ ମାଧବ ପାଖରେ, ମଙ୍ଗଳା ମାଧବଙ୍କ ପାଖରେ। ତାଙ୍କର ଉପେନ୍ଦ୍ର ସାର୍ଙ୍କର ଭଗବାନ ମଙ୍ଗଳ କରନ୍ତୁ। ଆଉ ସିଏ ଯେଉଁ ଲୋକଟି ନିଆଶ୍ରୀ ଲୋକ, ତାର ବି ମଙ୍ଗଳ ହଉ। ସାର୍ ତାଙ୍କୁ ଗାଡ଼ିରେ ନେଇକିରି, ତାଙ୍କ ଗାଡ଼ିରେ ଔଷଧ ଆଣିକିରି ଦେଲେ, ମେଡ଼ିସିନ। ସିଏ ବି ନିଜେ ଆସିକି ତିନିଥର ଟ୍ରିଟମେଣ୍ଟ କରିକିରି ଯାଉଛନ୍ତି ଏଠି।
ଖାଇବା ପିଇବା କରୁନଥିଲା, ଏମିତି ପଡ଼ିଥିଲା। ତାକୁ ନେଇକିରି ମେଡ଼ିକାଲରେ ଗନ୍ଧଉଥିଲା ପୁରା ଆଗରେ, ଗୋଡ଼ ଫୋଡ଼ ଛିଣ୍ଡି ସବୁ ଆଉ ଅବସ୍ଥା ନଥିଲା। ତାକୁ ଧୁଆ ଧୁଇ କରି ପ୍ୟାଣ୍ଟ ସାର୍ଟ ପିନ୍ଧେଇ ତାକୁ ନେଇ ମେଡ଼ିକାଲ ନେଇଗଲେ। ମେଡ଼ିକାଲରୁ ସବୁ ଔଷଧ ପତ୍ର ଆଣି ଦେଲେ। ଆଉ ଭଲ ସାର୍ ତାକୁ ବ୍ୟବସ୍ଥା କରୁଛନ୍ତି, ଭଲ ରଖୁଛନ୍ତି। ଆଉ ଭଗବାନ ତୁଲ୍ୟ ଲୋକ ସିଏ।
ରାସ୍ତା କଡ଼ରେ ଅତି ଦୟନୀୟ ସ୍ଥିତିରେ ପଡ଼ିଥିବା ମାନସିକ ବିକାରଗ୍ରସ୍ତ ବ୍ୟକ୍ତିଙ୍କୁ ଉଦ୍ଧାର କରିଛନ୍ତି। ନିଜେ ତାର ସବୁ ନିତ୍ୟକର୍ମ କରିବା ସହ ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ମାନସିକ ବିଭାଗରେ ଚିକିତ୍ସା କରାଉଛନ୍ତି। ନିଜର ବ୍ୟସ୍ତବହୁଳ ଜୀବନରୁ ସମୟ କାଢ଼ି ପ୍ରତିଦିନ ଆସି ତିନି ଓଳି ଖାଇବାକୁ ଦେଉଛନ୍ତି। ଏହି କାର୍ଯ୍ୟରେ ତାଙ୍କର କିଛି ଛାତ୍ର ମଧ୍ୟ ସହଯୋଗ କରୁଛନ୍ତି।
ଖାଦ୍ୟପେୟ ଏମିତି ସବୁ ପ୍ରକାର ଆରେଞ୍ଜମେଣ୍ଟ ମୋ ଦ୍ୱାରା ଯେତିକି ସମ୍ଭବ ମୁଁ କରୁଛି। କିନ୍ତୁ ବଡ଼ ଦୁଃଖର କଥା, ଆମ ଘର ଏଠି 8 କିଲୋମିଟର ଦୂର। ଏଇ ପିଲାମାନଙ୍କୁ ନେଇ କେତେ ମୋର ଷ୍ଟୁଡେଣ୍ଟ ମାନଙ୍କୁ ନେଇ ମୁଁ କାମ କରୁଛି। ମୋ ସହିତ ଆସୁଛନ୍ତି ମାନେ ସେମାନେ ଆଉ ବଡ଼ ଲୋକଟେ କେହି ଆସୁନି, ସମସ୍ତେ ଖାଲି ପ୍ରଶଂସାରେ ପୋତି ପକଉଛନ୍ତି। କିନ୍ତୁ ମୋର ପ୍ରଶଂସା ଦରକାର ନାହିଁ, ମୋର ସହଯୋଗର ହାତ ବଢ଼ାନ୍ତୁ।
ଉପେନ୍ଦ୍ର ସାର୍ ନ ସହିପାରି କହିଲେ କି ଆମେ ୟାଙ୍କୁ ସାହାଯ୍ୟ କରିମୁ ଏବଂ ସହଯୋଗ କରିମୁ। ଉପେନ୍ଦ୍ର ସାର୍ କଲେ କି ଫାଷ୍ଟ ପ୍ରଥମେ ତାଙ୍କୁ ଆଣି ଗାଧେଇ ଦେଲେ, ଦାନ୍ତ ଘଷେଇ ଦେଲେ, ତାଙ୍କୁ ଖାଇବାର ବନ୍ଦୋବସ୍ତ କରିଛନ୍ତି, ଏବେ ଖୋଇ ଦେଉଥିଲେ। ଯେହେତୁ ଆମେ ସାର୍ଙ୍କ ଠାରୁ ଏତେ ଶିଖିଛୁ, ଆମେ ସାର୍ଙ୍କୁ ଧନ୍ୟବାଦ ଦେଉଛୁ। ଆଉ ସାର୍ଙ୍କ ଠାରୁ ଏଇ ଆମେ ଶିଖିଲୁ କି ସାର୍, ଆମେ ଶିଖିଲୁ କି ପର ଉପକାର ଆମେ କିପରି କରିମୁ।
ରୋଗାଗ୍ରସ୍ତ ବ୍ୟକ୍ତି ଜଣକ ସୁସ୍ଥ ହେବା ପର୍ଯ୍ୟନ୍ତ ଏ ସେବା ଜାରି ରହିବ ବୋଲି ଶପଥ ନେଇଛନ୍ତି ଯାଜପୁରର ନିଆରା ଶିକ୍ଷକ ଉପେନ୍ଦ୍ର ସାର୍। ଯାଜପୁରରୁ ଅନିଲ କୁମାର ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।